ଦିନ ଦ୍ୱିପହରେ କଟକ ରାଜରାସ୍ତାରେ ଗୁଣ୍ଡାରାଜ, ନାବାଳିକାକୁ ଆକ୍ରମଣ। ବିଡ଼ାନାସୀ ଥାନା ଅନ୍ତର୍ଗତ ନୂଆସାହିପଡ଼ାର ଏକ ଲିଚିଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକୁଟିଆ ଜଣେ ନାବାଳିକା ଉପରେ ଗୁଣ୍ଡାମାନେ ଜବରଦସ୍ତି ମାରଣାତ୍ମକ ଆକ୍ରମଣ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଲେଡି ଗୁଣ୍ଡା ଓ ଜଣେ ବୃଦ୍ଧ ଅଛନ୍ତି। ବୃଦ୍ଧ ଜଣକ ଗେଟ୍ ଭାଙ୍ଗିବା ପାଇଁ ଆଗରୁ ଶାବଳରେ ପାଚେରୀ ଭାଙ୍ଗି ଦେଇଛନ୍ତି। ବାହାରେ ଭଡ଼ାଟିଆ ଗୁଣ୍ଡାମାନେ ଉକ୍ତ ବୃଦ୍ଧଙ୍କୁ ସୁରକ୍ଷା ଦେଉଛନ୍ତି। ଆଗରୁ ଆକ୍ରମଣର ପ୍ରସ୍ତୁତ କରାଯାଉଛି ଓ ପୁଲିସକୁ ଅପେକ୍ଷା କରାଯାଉଛି। ପୁଲିସ ଆସିଲା ପରେ ପୁଣି ଗେଟ୍ ଖୋଲି ଭିତରକୁ ପଶିବାର ନାଟକ, ଆଉ ତାପରେ ପ୍ରତିରୋଧ କରିବାରୁ ପୁଲିସ ଆଗରେ ନାବାଳିକାକୁ ନିସ୍ତୁକ ମାଡ଼ ମାରିଛନ୍ତି ସାହି ଗୁଣ୍ଡା। ପୁଲିସ ମଧ୍ୟ ନାବାଳିକାକୁ ସୁରକ୍ଷା ଦେବା ପରିବର୍ତ୍ତେ ଗୁଣ୍ଡାମାନଙ୍କୁ ସୁରକ୍ଷା ଦେଉଛନ୍ତି। ସୂଚନାଯୋଗ୍ୟ ଯେ ଏ ବୃଦ୍ଧ ଜଣକ ନାବାଳିକାର ନିଜ ମାମୁଁ ଘରର ଅଜା। ତାଙ୍କ ନାଁରେ ଆଗରୁ ଅନେକ ଫୌଜଦାରୀ ମାମଲା ରହିଥିବା ବେଳେ ଏବେ ଏହି ଜମି ହାତେଇବାକୁ ନିଜ ନାତୁଣୀକୁ ବି 10-30 ଗୁଣ୍ଡା ଲଗେଇ ମାରିବାକୁ ପଛଉନାହାନ୍ତି।
ଉଦ୍ଦେଶ୍ୟମୂଳକ ଭାବରେ ଗୁଣ୍ଡାମାନଙ୍କୁ ନହେଲେ ପ୍ରୋଟେକ୍ସନ୍ କରନ୍ତି କେମିତି? ପୋଲିସ ଥାଇକିରି ଗୁଣ୍ଡାମାନେ କେମିତି ଆକ୍ରମଣ କରନ୍ତି?
ଆପଣ କହିବା କଥା, ବିଡ଼ାନାସୀ ଥାନା ଅଧିକାରୀ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି?
ଆଜ୍ଞା।
ସୁରକ୍ଷା ଦଉଛନ୍ତି ଗୁଣ୍ଡାମାନଙ୍କୁ?
ଆଜ୍ଞା।
ହଁ।
ତେଣୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ କେମିତି ଏହାର ତୁରନ୍ତ ତଦନ୍ତ କରନ୍ତୁ ଆଉ ଆମ ଛୁଆମାନଙ୍କୁ ସୁରକ୍ଷା ଦିଅନ୍ତୁ। ତାଙ୍କ ପଢ଼ା ପ୍ରତି, ତାଙ୍କ ଆଗକୁ ପରୀକ୍ଷା ଅଛି, ତେଣୁକରି ସେମାନଙ୍କର ଏକାଦଶ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ସେ ଟ୍ୟୁସନ୍ ଯାଇପାରୁନାହାନ୍ତି କି ସ୍କୁଲ ତ ବନ୍ଦ, ଟ୍ୟୁସନ୍ ବି ଯାହା ଯାଉଥିଲେ ଯାଇପାରୁନାହାନ୍ତି। ସ୍କୁଲରୁ ଆସିଲେ, ଟ୍ୟୁସନ୍ରୁ ଆସିଲେ ସେ ଗେଟ୍ ବାହାରେ ଛକିକିରି ତାଙ୍କୁ ବାଡ଼ଉଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆଉ ଏହାର ଗୋଟେ ତଦନ୍ତ କରିକି ଆମ ପିଲାଙ୍କୁ, ଆମ ପରିବାରକୁ ସୁରକ୍ଷା ଦିଅନ୍ତୁ। ପିଲାଙ୍କୁ ଲେଙ୍କା ତା ସ୍ତ୍ରୀ ଗୁଣ୍ଡା ଦଳ ନେଇକିରି ଗେଟ୍ ଭାଙ୍ଗି ପିଲାଙ୍କୁ ବାଡ଼ିଆ ବାଡ଼ି କରିକିରି ମୋଠେ ମାଡ଼ ବାଜିକିରି ମୁଁ ତ ମେଡ଼ିକାଲ ଆଇଛି ଆଉ।
କ'ଣ ହେଇଛି? କ'ଣ ଘଟଣା କ'ଣ ହେଇଛି?
ସେ ତ ଗୁଣ୍ଡା ଦଳ ନେଇକିରି ଦୁଇ ତିନିଟା ସ୍ତ୍ରୀ ଲୋକ ସେଥିରେ ଥିଲେ। ସେ ଫକରା ଲେଙ୍କା, ତା ସ୍ତ୍ରୀ, ତା ପୁଅର ରଖିତା ସେ ଗଉଡ଼ୁଣୀ, ସମସ୍ତେ ଯାଇକିରି କବାଟ ତାଡ଼ି କବାଟ ଭାଙ୍ଗି ଯେତେବେଳେ 10-12 ଜଣ ଏପଟୁ 20 ଜଣ ପେଲୁଛନ୍ତି, ସେପଟୁ ମୋ ଝିଆରୀ ଏକୁଟିଆ ରୋକିଛି। ସେଠୁ ରୋକି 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 ଯେଉଁ ଏତେ ଲୋକ ପେଲିଲେ ରୋକି ପାଇଲାନି। ସେଠୁ ଗୋଟେ କଣକୁ ଛାଡ଼ିଦେଲା ବେଳକୁ ସେ ପଡ଼ିଗଲା। ତାପରେ ସେ ଗୋଟେ ସ୍ତ୍ରୀ ଲୋକ ଆଉ ଦୁଇ ତିନି ଜଣ ଟୋକା ସେ ତାକୁ ତା ଉପରେ ମାଡ଼ି ବସିକିରି ତାକୁ ତା ସାର୍ଟ ଫାର୍ଟ ଚିରି ତାକୁ ସେ ବୁଢ଼ା ଦୁଇ ତିନିଟା ବିଧା ପକେଇଛି। ଆଉ ପୋଲିସଙ୍କ ଉପସ୍ଥିତିରେ ଗେଟ୍ ଭାଙ୍ଗିଲେ। ସେ 4-5 ଦିନ ପୂର୍ବରୁ ପୁଅ ଆସୁଥିଲା ସ୍କୁଲରୁ, 12ଟା 1ଟା ବେଳେ ଆସୁଥିଲା। ତାକୁ ଗେଟ୍ ଖୋଲିଲେ, ଗେଟ୍ ବାଡ଼େଇଲା। ସେଇଠୁ ଆମ ଭାଉଜ ତାକୁ ଖୋଲିଲା ବେଳକୁ ସେ ସାଡ଼ୁ ବାପ ପୁଅ ଦିହେଁ ବଲ ହାଣିକିରି ତାକୁ ଆକ୍ରମଣ କଲେ। ଦାଣ୍ଡରେ 20 ଲୋକ ଠିଆ କରି, ଗୁଣ୍ଡା ଠିଆ କରି ସେ ପୁଅକୁ ବାଡ଼ିଆ ପିଟା କଲେ। ଆମର ଭାଉଜ କି ଝିଆରୀ କେହି ବାହାରକୁ ବାହାରି ନାହାନ୍ତି, କିନ୍ତୁ ତାଙ୍କ ନାଁରେ କେସ୍ ଦେଇଛି। ସେଠୁ ସିଏ ଆରେଷ୍ଟ ହେଇଗଲା ପରେ ଆମ ଝିଅକୁ ଆସିକି ସିଏ କାଲି ଗେଟ୍ ଭାଙ୍ଗିକିରି ତାକୁ ମରଣାନ୍ତକ ଆକ୍ରମଣ କରି ସେ ବୁଢ଼ା ବାଡ଼େଇ ତା ଜୀବନରୁ ମାରିଦେବା ପାଇଁ ଧମକ ଦେଇ ପୋଲିସ ଥାଇକିରି ସେ ତାକୁ ମାରିକିରି ତୋ ବାପାକୁ, ତୋ ବୋଉକୁ, ତୋ ଭାଇକି ସମସ୍ତଙ୍କୁ ଆମେ ମର୍ଡ଼ର କରିବୁ ଏମିତି ଧମକ ଦେଇକିରି ଯାଇଛନ୍ତି।
ପୋଲିସ ଉପସ୍ଥିତିରେ ଗୁଣ୍ଡାମାନେ ଧମକ ଦେଇଛନ୍ତି ଯେ ଆମେ ତୁମ ପରିବାରକୁ ମାରିଦେବୁ।
ପୋଲିସ ଥାଇକିରି ଗେଟ୍ ଭାଙ୍ଗିଲେ। ପୋଲିସ ଥାଇକିରି ସେ ଗୁଣ୍ଡାମାନେ ଧମକ ଦେଲେ ଯେ ଆଉ ତୋ ବାପାକୁ, ତୋ ଭାଇକି, ତୋ ବୋଉକୁ ସମସ୍ତଙ୍କୁ ଆମେ ମର୍ଡ଼ର କରିବୁ।
ନିହାତି ଯୋଉ ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ଦେଖାଯାଉଛି ଯେ ଛୋଟ ଛୁଆଟିକୁ ମାରୁଛନ୍ତି। ତ ଆପଣ କ'ଣ ବର୍ତ୍ତମାନ ଅଭିଯୋଗ କରିଛନ୍ତି?
ଦୋଷୀଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ FIR ଦେଇଛନ୍ତି?
ଘଟଣାର ଆମେ ଥାନାରେ ଏଫଆଇଆର ଦେଇଛୁ, କିନ୍ତୁ ଆଇଆଇସି ଓଲଟି ଆମକୁ ଧମକ କହୁନ୍ତି।
କୋଉ ଥାନା?
ବିଡ଼ାନାସୀ ଥାନା।
କଟକ ବିଡ଼ାନାସୀ ଥାନା।
ଆଜ୍ଞା।
ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି କହନ୍ତି, ଆଉ ଆଇଆଇସି କହିଲାରୁ ଆଇଆଇସି କହନ୍ତି ତମେ ସେ ଜାଗା ଛାଡ଼ିକିରି ପଳା, ଉଦ୍ଦେଶ୍ୟମୂଳକ ରଖିକିରି ସିଏ ଆମକୁ କହନ୍ତି ତମେ ଏ ଜାଗାରେ କ'ଣ ଅଛି ତମର, ଆଉ ଲାଇନ୍ ବିଲ୍, ପାଣି ବିଲ୍ କ'ଣ ଯିଏ ରହୁଛି ତାଙ୍କର ନୁହଁ କି? ସିଏ କରୁନାହାନ୍ତି କି? ଆଉ ସେ ବୁଢ଼ା ବୁଢ଼ୀଙ୍କର ଘର, ଆଉ ତମେ ଏ ଜାଗା ଛାଡ଼ିକିରି ପଳା, ଘର ତାଙ୍କୁ ଛାଡ଼ିଦିଅ ଆମ ଆଡ଼ଭୋକେଟ୍ ସାମ୍ନାରେ।
ଆପଣ କ'ଣ ଆଇଆଇସି କାହିଁ ଏମିତି କହୁଛନ୍ତି ଆପଣ ଭାବୁଛନ୍ତି?
ସିଏ କ'ଣ ଉଦ୍ଦେଶ୍ୟମୂଳକ ରଖିକିରି ସିଏ ଟଙ୍କା ଖାଇକି, ପୋଲିସ ଟଙ୍କା ଖାଇଛନ୍ତି।
ପୂର୍ବରୁ କଟକରେ ପୁଣି ମାତିଲେଣି ଭଡ଼ାଟିଆ ଗୁଣ୍ଡା। ଗ୍ୟାଙ୍ଗରେ ମହିଳା ବି ସାମିଲ। ଦିନ ଦ୍ୱିପହରେ କଟକ ଛାତି ଉପରେ ଝିଅଟିଏ ଅସୁରକ୍ଷିତ। ଗୁଣ୍ଡାମାନଙ୍କ ହାତ ବାରିଶ ସାଜିଛନ୍ତି ବିଡ଼ାନାସୀ ପୋଲିସ ଥାନା ଅଧିକାରୀ। ଗତ 13 ତାରିଖରେ ମଧ୍ୟ ନାବାଳିକାଟି ଉପରେ ଆକ୍ରମଣ ହୋଇଥିଲା ଓ ସେ ବିଡ଼ାନାସୀ ଥାନାରେ ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ଥାନା ବାବୁ ନ୍ୟାୟ ଦେବେ କ'ଣ, ଓଲଟା କେସ୍ରେ ଫସାଇ ନାବାଳିକାକୁ ଉଦ୍ଦେଶ୍ୟମୂଳକ ଭାବେ ଜେଲ୍ ପଠାଇ ଦେଇଥିଲେ ଓ ତାପରେ ପୁଣି ପୋଲିସ ଉପସ୍ଥିତିରେ ଏକ ଆକ୍ରମଣ ଘଟଣାରେ ପୋଲିସର ସମ୍ପୃକ୍ତ ପ୍ରତି ସନ୍ଦେହ ବଢ଼ାଉଛି। ଏଥର କିନ୍ତୁ ସବୁକିଛି କଏଦ ହୋଇଯାଇଛି କ୍ୟାମେରାରେ, ଯାହାକି ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏନେଇ ନାବାଳିକା ଜଣକ ପୁଣି ଏଫଆଇଆର୍ ଦେଇଥିବା ବେଳେ ପୋଲିସ ଓଲଟା ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବା ବାକି ରହିଲା କଟକ ପୋଲିସ କରୁଛି କ'ଣ। Bureau report, Odisha trending.